ଲଙ୍କାପତିଙ୍କର ଜୟ
ଜୟ
ଜୟ ଶ୍ରୀରାମ,
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ,
ଆରେ କିଏ ତୁହି? ତୋ ଘର କେଉଁଠାରେ? ତୁ ତ ଦିଶୁଛୁ ମର୍କଟ ପ୍ରାୟ। କାହାର ପୁଅ? ତତେ ପଠାଇଛି କିଏ କୁହ? ତୋ ମୁଖରୁ ଶୁଣେ ପରିଚୟ ତୋର।
ହେ ଲଙ୍କେଶ୍ୱର, ବାଲି ଏବଂ ତାର ପୁତ୍ର ଅଙ୍ଗଦ ମୁହିଁ ପ୍ରଭୁ ଶ୍ରୀରାମଙ୍କ ଆଜ୍ଞାରେ ଆସିଛି ମୁଁ ରାବଣ ନିକଟେ।
ପରମ ଶତ୍ରୁ ରାମର ଦୂତ ଅଙ୍ଗଦ, ଜଟାଧାରୀ ବନଚାରୀ ରାବଣ ସମ୍ମୁଖେ ପଠାଇଛି ଦୂତ। କୁହ ମର୍କଟ ବାନର, କି ଉଦ୍ଦେଶ୍ୟେ ଆସିଅଛୁ ତୁହି?
ହେ ଲଙ୍କେଶ୍ୱର, ଆସିଛି ମୁଁ ଶାନ୍ତି ଚୁକ୍ତି ନିମନ୍ତେ। ଶାନ୍ତିର ବାରତା କରୁଛି ପ୍ରକାଶ। ଛଳ ଅପକର୍ମେ ତୁ ମାତା ସୀତାଙ୍କୁ କରିଲୁ ହରଣ, ବନ୍ଦୀ କରି ରଖିଅଛୁ ତୁ। ଏହା ନୁହେଁ ବୀରତ୍ୱର ପରିଚୟ। ହେ ଲଙ୍କେଶ୍ୱର, ଅଭିମାନ ତ୍ୟାଗ କରି ମାତା ସୀତାଙ୍କୁ ଶ୍ରୀରାମଙ୍କ ଫେରାଇ ପ୍ରଭୁ ଶ୍ରୀରାମଙ୍କ ଚରଣେ ପଶତୁ ଶରଣ।
ସାମାନ୍ୟ ପାଲୁତ ବାନର ମୋର ଶତ୍ରୁ ରାମର କରୁଛି ପ୍ରଶଂସା। ମୁଁ ପୁଣି ଶରଣ ପଶିବି ଶ୍ରୀରାମ ଚରଣେ, ଫେରାଇବି ସୀତା ଦେବୀଙ୍କୁ, ଦେଇଅଛୁ ମତେ ଉପଦେଶ। ମହାମନ୍ତ୍ରୀ, ଉଠାଇ ଫିଙ୍ଗି ଦିଅ ଏହି ମୂର୍ଖ ବାନରକୁ।
ରହିଯା ଅହଙ୍କାରୀ ମୂର୍ଖ ରାବଣ, ଜାଣି ନାହ ମତେ, ଅଜ୍ଞାନର ରହେ ଗର୍ବ କରୁଛୁ ତୁ ନିଜେ। ଜାଣି ନାହ ମୋର ବୀରତ୍ୱ ପରାକ୍ରମ। ଯଦି ଭାବୁଛୁ ତୁ ଏତେ ଶକ୍ତିଶାଳୀ, ରଖିଲି ମୋ ବାମ ପାଦ, ଉଠାଇ ମୋ ବାମ ପାଦ, ସମୁଦ୍ର ଗର୍ଭକୁ ମତେ କରହ ନିକ୍ଷେପ। ଶକ୍ତିଶାଳୀ ହେବାର ଦିଅ ପରିଚୟ।
ଏହା କହି ହାସ୍ୟର ପାତ୍ର ହେଉଛୁ ମର୍କଟ। ସାମାନ୍ୟ ମର୍କଟ ହୋଇ ତ୍ରିପୁର ବିଜୟୀ ରାବଣକୁ ତୁ ଯୁଦ୍ଧ ପାଇଁ ଦେଉଛୁ ନିମନ୍ତ୍ରଣ। ହେ ମର୍କଟ, ମୃତ୍ୟୁ ହେଲାଣି, ମୃତ୍ୟୁକୁ ତୁ ଦେଉଛୁ ନିମନ୍ତ୍ରଣ। ମହାମନ୍ତ୍ରୀ, କୁହ ମଲ୍ଲମାନଙ୍କୁ ଉଠାଇ ଫିଙ୍ଗିବେ ସମୁଦ୍ର ଗର୍ଭକୁ।
ଯୁଧିଷ୍ଠିର, ଧୈର୍ଯ୍ୟ ବିଦୂଷକ, ଏଇ ସାମାନ୍ୟ ବାନରକୁ ଉଠାଇ ଫିଙ୍ଗି ଦିଅ ସମୁଦ୍ର ଗର୍ଭକୁ।
ଶିରଧାର୍ଯ୍ୟ ମଣିମା। ମର୍କଟ, ଜାଣି ନାହୁଁ ବିଦୂଷକର ତାକତ କେତେ। ଟେବରି ହାତେ ଟେବରି ଆଡ଼ର ମେଛାକୁ ମୂର୍ଖ।
ଭୁଜନି ହାତେ ଭୁଜନି ଆଡ଼େ ମେଛାକୁ ମୁରକୁଟି କରି କୁହୁରି ବନ୍ଧର ପାଣିକୁ ଫିଙ୍ଗିଥିଲି ଚାଷ ଜମିକୁ। ପଛ ପଟେ ଲାଞ୍ଜକୁ ଟେକିଛୁ ଦୁଇ ହାତ ଉଚ୍ଚତା କରି, ଲାଞ୍ଜ ଅଗ୍ରଭାଗକୁ ଧାନ କେଣ୍ଡ ଭଳି ବଜାଇଛୁ। ମହାମୂର୍ଖ ମର୍କଟ, ଲଙ୍କା ଅଧିପତିଙ୍କ ସାମନାରେ ରଖୁଛୁ ମମପଦ। ଆଇବ ଅପମାନ, ଦେଖାଇବେ ତାକତ, ଉଠାଇ ଫିଙ୍ଗିବି କୁହୁରି ବନ୍ଧକୁ। ଆସ ଆସ
ଆରେ ମୂର୍ଖ ରାବଣ ଭକ୍ତ ମର୍କଟ ହନୁମାନ, ତ୍ରିକାଳ ବିଜୟୀ ମହାରାଜ ରାବଣଙ୍କ ସମ୍ମୁଖରେ ତୁ ପୁଣି କରୁଅଛୁ ଅବମାନନା। ଏବେ ଦେଖିବୁ ଏଇ ଲଙ୍କାଗଡ଼ର ସେନାପତି କାଳାନ୍ତକର ଶକ୍ତି। ଏବେ ଉଠାଇ ଫିଙ୍କିବି ତତେ ସମୁଦ୍ର ଗର୍ଭେ।
ଆସ କାଳାନ୍ତକ ସେନାପତି, ଉଠାଇବ ପାଦ। ନାହିଁ ତୁମେ ବଳବୀର ସେନାପତି, ଆହୁରି ପଠାଅ।
ସେନାପତି ନରାନ୍ତକ, ସେଇ ମୂର୍ଖ ବାନରକୁ ସମୁଦ୍ର ଗମନ ଗର୍ଭକୁ ନିକ୍ଷେପ କର।
ସାମାନ୍ୟ ବାନର, ଏତେ ଠାକୁର, ତୁ ପୁଣି ଲଙ୍କାଧିପତିଙ୍କୁ କରୁଛୁ ଆବାହନ। ନାହୁଁ ମୋର ପରାକ୍ରମ। ଆଜି ଗୋଟିଏ ହାତେ ଟେକି ତୋତେ ଫୋପାଡ଼ି ଦେବି ସମୁଦ୍ର ଗର୍ଭକୁ। ଜାଣିବୁ ମୋ ଶକ୍ତି କେତେ।
ଦେଖା ତୁମ ଶକ୍ତି ବାରୁଦ ଅସୁର।
ହେ ମୂର୍ଖ ବାନର, ବୋଲାଉଛୁ ଗୋଲକ ବିହାରୀ ଶ୍ରୀ ରାମଚନ୍ଦ୍ରଙ୍କ ଗୁଣଗାନ। ଜାଣୁ ନାହିଁ ତ୍ରିପୁର ବିଜୟୀ ଦଶାନନଙ୍କ ଶକ୍ତି କେତେ। ତାଙ୍କ ରାଜ ଦରବାରେ ଦୁଇ ଭାଇ ସୁଖ ସାରଣ ମହାମନ୍ତ୍ରୀ ଥାଉ ଥାଉ ତୁ ପୁଣି ବୋଲାଉଛୁ, ସେ ହେଉଛନ୍ତି ଗୋଲକ ବିହାରୀ ଶ୍ରୀକୃଷ୍ଣ। ଦେଖ ମୋର ପରାକ୍ରମ।
ଆରେ ମୂର୍ଖ ବାନର, କଣ ଭାବିଛୁ ତୁ ନିଜକୁ? ଶକ୍ତିଶାଳୀ, ପରାକ୍ରମୀ, ମୋ ସମ୍ମୁଖେ ପୁଣି ଦେଖିବୁ ତୁ କେତେ ମୋ ବଳ। ଗୋଟିଏ ହସ୍ତ ଟେକି ଫେଙ୍ଗି ଦେବି ସମୁଦ୍ର ଗର୍ଭକୁ। ଜାଣୁ ନାହୁଁ ତୁ ମୋର ପରାକ୍ରମ।
ଦେଖା ତୁମ ପରାକ୍ରମ ମହାମନ୍ତ୍ରୀ।
ଛି ଛି ଛି, ମୋ ଲଙ୍କାଗଡ଼ର ବୀର ଯୋଦ୍ଧାଗଣ, ଦେଖିବ ତୁମ ପରାକ୍ରମ। ସାମାନ୍ୟ ବାଳୁତ ବାନର, ଛି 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 ଛି। ଉଠାଇ ଫିଙ୍କିବି ଏ ମର୍କଟ ବାନରକୁ, ତାପରେ ଜାଣିବ ଏ ରାବଣର ପରାକ୍ରମ।